ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁନର୍ବାର ସ୍ୱାଗତ କରୁଛି ଆପଣଙ୍କୁ ମୋର ଏଇ ନିଆରା ଦୁନିଆ କାର୍ଯ୍ୟକ୍ରମକୁ। ନିଆରା ଦୁନିଆ କାର୍ଯ୍ୟକ୍ରମର ଏଇ ଆମ ଗାଁ ଆମ ସତ୍ସଙ୍ଗର ଅଧ୍ୟାୟରେ ପୁନର୍ବାର ଆମେମାନେ ଉପବେଶନ କରିସାରିଛୁ। ଆରମ୍ଭ କରିବା ସେହି ଶ୍ରୀମଦ୍ ଭଗବତ ଗୀତା, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ। ଯେଉଁ ଅଧା ପର୍ଯ୍ୟନ୍ତ ଆମେ ପହଞ୍ଚିଥିଲେ, ସେଇଠାରୁ ପୁନର୍ବାର ଆଜି ଆରମ୍ଭ କରିବା। ବୋଲ ଭଗବତ ବାସୁଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ
ହରି ବୋଲ।
ହଉ, ଆମର ଗତ ଅଧ୍ୟାୟ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ 37 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, ଯେଉଁଥିରେ କି ଭଗବାନ ଶେଷରେ ଅର୍ଜୁନକୁ କହିଛନ୍ତି, ହେ କୌନ୍ତେୟ, ତୁମେ ଯଦି ଏ ଯୁଦ୍ଧରେ ମୃତ୍ୟୁବରଣ କରିବ ତାହେଲେ ସ୍ୱର୍ଗ ପାଇବ, ଯଦି ଏ ମୃତ୍ୟୁରେ ଜୀବିତ ରହୁଛ ତାହେଲେ ଏ ମର୍ତ୍ତ୍ୟପୁରର ରାଜଭୋଗ କରିବ। ତେଣୁ ତୁମେ ତୁମର ଗାଣ୍ଡିବକୁ ଧରି ଯୁଦ୍ଧ କରିବା ପାଇଁ ଦଣ୍ଡାୟମାନ ହୁଅ। ଏଇଠି ଆମେ ଶେଷରେ ଥିଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏହି ପର୍ଯ୍ୟନ୍ତ କହିଥିଲେ, ଦଣ୍ଡାୟମାନ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯୁଦ୍ଧ କରିବା ପାଇଁ ତାକୁ
ତାପରେ କ'ଣ କହିଛନ୍ତି ନା, ସୁଖ ଦୁଃଖେ ସମକୃତ୍ୱା ଲାଭ ଲାଭୋ ଜୟା ଜୟୋ ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ଜୟ ପରାଜୟ, ଲାଭ କ୍ଷତି ଓ ସୁଖ ଦୁଃଖକୁ ସମାନ ମନେ କରି ଏଥର ତୁମେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଅ। ଏପରି ଯୁଦ୍ଧ କଲେ ତୁମେ ପାପ ଭୋଗୀ ହେବ ନାହିଁ। ଭଗବାନ କହୁଛନ୍ତି, ତୁମେ ସବୁକୁ ସମାନ ବୋଲି ମନେ କର। ଜୟରେ ବି ଭଲ, ବିଜୟ ଲାଭ କଲେ ଯାହା, ପରାଜୟ ହେଲେ ମଧ୍ୟ ସମାନ, ସୁଖ ଯାହା ଦୁଃଖ ସେଇଆ। ଏ ସବୁକୁ ଯଦି ତୁମେ ସମାନ କରି ଏ ଯୁଦ୍ଧ କରିବାକୁ ଯିବ ତାହେଲେ ତୁମେ ପାପ ଭୋଗୀ ହେବ ନାହିଁ। ତାପରେ କହିଲେ, ଏଷା ତେ ବିହିତା ସାଂଖ୍ୟେ ବୁଦ୍ଧିର୍ଯୋଗେ ତ୍ୱମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତୋ ଯୟା ପାର୍ଥ କର୍ମ ବନ୍ଧଂ ପ୍ରହାସ୍ୟସି। ହେ ପାର୍ଥ, ଏହି ବୁଦ୍ଧି ତୁମକୁ ଜ୍ଞାନ ଯୋଗ ଦୃଷ୍ଟିରୁ କୁହାଗଲା। ବର୍ତ୍ତମାନ ତୁମେ ଏହାକୁ କର୍ମଯୋଗ ଦୃଷ୍ଟିରୁ ଶୁଣ। ଏହି ବୁଦ୍ଧିରେ ଯୁକ୍ତ ହେଲେ ତୁମେ କର୍ମବନ୍ଧନରୁ ଭଲ ରୂପେ ତ୍ୟାଗ କରିଦେଇ ପାରିବ, ଅର୍ଥାତ୍ କର୍ମବନ୍ଧନକୁ ସର୍ବଦା ନଷ୍ଟ କରିଦେଇ ପାରିବ।
ମୁକ୍ତ ହୋଇ
ଭଗବାନ କହୁଛନ୍ତି, ଏ ଯେଉଁ କର୍ମବନ୍ଧନ ଠାରୁ ଜ୍ଞାନ ବନ୍ଧନ ହେଉଛି ଉଚ୍ଚରେ।
ଉଚ୍ଚରେ।
ଯଦି ତୁମେ ଜ୍ଞାନ ବନ୍ଧନ ଦ୍ୱାରା ତୁମକୁ କୁହାଗଲା, କିନ୍ତୁ ତୁମେ ହେଉଛ କର୍ମଭୋଗୀ, ଯଦି କର୍ମ ଭାବରେ ତାକୁ ତୁମେ ଗ୍ରହଣ କରିପାରିବ ତାହେଲେ ତୁମେ ଜ୍ଞାନତ୍ୱ ଲାଭ କରିପାରିବ ଏବଂ ଏ କର୍ମବନ୍ଧନକୁ ତୁମେ ମୁକ୍ତ ହୋଇପାରିବ, କର୍ମବନ୍ଧନକୁ ନଷ୍ଟ କରିଦେଇପାରିବ। ଆଉ କ'ଣ କହିଲେ ନା, ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଏହି କର୍ମଯୋଗରେ ଆରମ୍ଭର ଅର୍ଥାତ୍ ବୀଜର ନାଶ ହୁଏ ନାହିଁ ଏବଂ ବିପରୀତ ଫଳ ରୂପକ ଦୋଷ ମଧ୍ୟ ଏଥିରେ ହୁଏ ନାହିଁ। ବରଂ ଏହି କର୍ମଯୋଗ ରୂପକ ଧର୍ମର ସାମାନ୍ୟ ମାତ୍ର ସାଧନା ବି ଜନ୍ମ ମୃତ୍ୟୁ ରୂପକ ବିରାଟ ଭୟରୁ ରକ୍ଷା କରିଦିଏ।
କରିଦିଏ।
ଏହି ଯେଉଁ କର୍ମଯୋଗରେ ଆରମ୍ଭର ଅର୍ଥାତ୍ ବୀଜର ନାଶ ହୁଏ ନାହିଁ। ଏ କର୍ମଯୋଗରେ କୌଣସି କ୍ଷତି ହୁଏ ନାହିଁ। କିନ୍ତୁ ଯଦି ଏହି କର୍ମଯୋଗ ରୂପକୁ ଧର୍ମର ସାମାନ୍ୟ ମାତ୍ର ସାଧନା ତୁମେ କରିପାରିବ, ପ୍ରକୃତ କର୍ମ କ'ଣ ବୋଲି ତୁମେ ବୁଝିପାରିବ, ତାହେଲେ କ'ଣ ହେବ ନା, ଏ ଜନ୍ମ ମୃତ୍ୟୁ ରୂପକ ବିରାଟ ଭୟରୁ ତୁମେ ମୁକ୍ତି ଲାଭ କରିବ। ଯଦି ନିଜ କର୍ମ କ'ଣ ତୁମେ ଜାଣିପାରିଲ, ପ୍ରକୃତ କର୍ମ କେଉଁଟା ସେଇଟାକୁ ଯଦି ଆମେ ବୁଝିପାରିବା, ତାହେଲେ ଜନ୍ମ ମୃତ୍ୟୁ ଆମକୁ କୌଣସି ଭୟ ଦେଇପାରିବ ନାହିଁ। ଆମେ ମୃତ୍ୟୁକୁ ଭୟ କରିବା ନାହିଁ।
କେମିତି ବୁଝିଲେ ତାପରେ କୁହ।
ତାପରେ କହିଲେ କେମିତି ନା, ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଧୟୋ ବ୍ୟବସାୟିନାಂ। ହେ ଅର୍ଜୁନ, ଏହି କର୍ମଯୋଗରେ ନିଶ୍ଚୟାତ୍ମିକ ବୁଦ୍ଧି ଗୋଟିଏ ମାତ୍ର ହୁଏ, କିନ୍ତୁ ଅସ୍ଥିର ବିଚାର ଯୁକ୍ତ ବିବେକହୀନ ସକାମ ମନୁଷ୍ୟଙ୍କର ବୁଦ୍ଧି ନିଶ୍ଚିନ୍ତ ଭାବରେ ବହୁ ପ୍ରକାର ଓ ଅସଂଖ୍ୟ ହୁଏ।
ମାତ୍ର ହୁଏ।
ହଁ, ଏଇଠି ହେଲା ବିପରୀତ କଥା। ନିଶ୍ଚୟାତ୍ମକ ବୁଦ୍ଧି ଗୋଟିଏ ମାତ୍ର ହୁଏ। କିନ୍ତୁ ଅସ୍ଥିର ଭାବ ହେଲେ ତ ବିଭିନ୍ନ ପ୍ରକାର ତାର ବୁଦ୍ଧି ଚାଲି ଆସେ।
କାମ ମନୁଷ୍ୟମାନଙ୍କର ବୁଦ୍ଧି ନିଶ୍ଚିତ ଭାବରେ ବହୁ ପ୍ରକାର ଓ ଅସଂଖ୍ୟ ହୁଏ। ଯଦି ପ୍ରକୃତ କର୍ମଯୋଗକୁ ଜାଣିପାରିବ ତାହେଲେ ଗୋଟିଏ ମାତ୍ର ବୁଦ୍ଧି ହେବ ଏବଂ ନିଶ୍ଚୟ ଭାବରେ ତୁମେ କ'ଣ କରିପାରିବ ତୁମେ ଜାଣିପାରିବ। ତାପରେ କହିଲେ, ଯାମିମାଂ ପୁଷ୍ପିତାଂ ବାଚଂ ପ୍ରପଦ୍ୟନ୍ତେ ବ୍ୟପଶ୍ଚିତଃ ବେଦବାଦରତଃ ପାର୍ଥ ନାନ୍ୟଦସ୍ତିତି ବାଦିନଃ କାମ୍ୟାତ୍ମାନଃ ସ୍ୱର୍ଗପରା ଜନ୍ମ କର୍ମଫଳପ୍ରଦାಂ କ୍ରିୟା ବିଶେଷ ବହୁଳାଂ ଭୋଗୈଶ୍ୱର୍ଯ୍ୟଗତିଂ ପ୍ରତି ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାं ତୟା ପ୍ରହୂତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ହେ ଅର୍ଜୁନ, ଯେଉଁମାନେ ଭୋଗରେ ବୁଡ଼ି ରହିଛନ୍ତି, ଯେଉଁମାନେ କର୍ମଫଳର ପ୍ରଶଂସା କରୁଥିବା ବେଦ ବାକ୍ୟରେ ପ୍ରୀତି ରଖନ୍ତି, ଯେଉଁମାନଙ୍କର ବୁଦ୍ଧିରେ ସ୍ୱର୍ଗ ହିଁ ପରମ ପ୍ରାପ୍ୟ ବସ୍ତୁ ଏବଂ ଯେଉଁମାନେ ସ୍ୱର୍ଗକୁ ବଳି ଅନ୍ୟ କୌଣସି ବସ୍ତୁ ନାହିଁ ବୋଲି କହନ୍ତି, ସେହି ଅବିବେକୀମାନେ ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତି ନିମନ୍ତେ ଜନ୍ମ ରୂପକ କର୍ମଫଳ ଦେଉଥିବା କ୍ରିୟାବହୁଳ ଶ୍ରୁତିମଧୁର ସୁନ୍ଦର ପୁଷ୍ପିତ ବାଣୀ କହନ୍ତି। ସେହିପରି ବାଣୀ ଦ୍ୱାରା ଯେଉଁମାନଙ୍କର ଚିତ୍ତ ହରଣ ହୋଇଯାଇଛି, ଯେଉଁମାନେ ଭୋଗ ଓ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେହି ପୁରୁଷମାନଙ୍କର ପରମାତ୍ମାଙ୍କ ଠାରେ ନିଶ୍ଚୟାତ୍ମିକ ବୁଦ୍ଧି ହୁଏ ନାହିଁ।
ନାହିଁ।
ଯେଉଁମାନେ ଭୋଗ ବିଳାସ ଆଦି ଐଶ୍ୱର୍ଯ୍ୟରେ ଲୀନ ରୁହନ୍ତି, କର୍ମଯୋଗ ଉପରେ ଯେତିକି ବିଶ୍ୱାସ କରନ୍ତି, ପ୍ରକୃତ କର୍ମ କରନ୍ତି ନାହିଁ ଯେଉଁମାନେ। ତାଙ୍କୁ କହିବାର ଅର୍ଥ ହେଉଛି, ଖାଲି କର୍ମ ଉପରେ ବିଶ୍ୱାସ ରଖିଲେ ହେବ ନାହିଁ, ଆମକୁ କର୍ମ କରିବାକୁ ପଡ଼ିବ। ଆଉ କର୍ମ କେଉଁ ଭଳିଆ କର୍ମ କରିବ ନା ଭଲ ମନ୍ଦ ଉଭୟ କର୍ମକୁ ଜାଣିବା ଦରକାର। ଯେଉଁମାନେ କେବଳ ସ୍ୱର୍ଗକୁ ଜାଣନ୍ତି, ଅର୍ଥାତ୍ ଖାଲି ସୁଖକୁ ଜାଣନ୍ତି, କର୍ମର ଦୁଃଖ କ'ଣ, କର୍ମର ବାସ୍, ପ୍ରକୃତ କର୍ମର ପରିଣାମ କ'ଣ ସେ କଥା ଯିଏ ବୁଝନ୍ତି ନାହିଁ, ସେଇମାନେ ଶ୍ରୁତି ମଧୁର ବାକ୍ୟ କହନ୍ତି।
ଯେଉଁମାନେ ବୁଡ଼ି ଯାଉଛନ୍ତି ସେମାନେ
ଯେତେବେଳେ ଜଣେ ସବୁବେଳେ ସୁଖ ଆରାମରେ ରହିବ, ସେ ସବୁବେଳେ କ'ଣ କହିବ ନା ସୁଖ କଥା ହିଁ କହିବ। ଯିଏ ଜୀବନରେ ଦୁଃଖ ଜାଣିଲା ନାହିଁ, ଆଜିକାଲିର ପିଲାମାନେ ଯେତେବେଳେ ଯାହା ଦରକାର ହେଲା ତାଙ୍କୁ ଦେଇ ଦିଆଗଲା, ସିଏ ଆଉ ଦୁଃଖ କଷ୍ଟ କ'ଣ ଜାଣିଲେ ନାହିଁ। ସେଥିପାଇଁ ସେମାନେ ସବୁବେଳେ ଶ୍ରୁତି ମଧୁର କଥାବାର୍ତ୍ତା କରିବେ, ଏଇଟା ଭଲ, ସେହା ଭଲ, ତାହା ଭଲ। କିନ୍ତୁ ପ୍ରକୃତ ଯିଏ କର୍ମକୁ ଜାଣିଥିବେ ସେ ପରମାତ୍ମାକୁ ଜାଣିପାରିବେ। ଯିଏ ଏଇ ଦୁଃଖ ଜିନିଷ ଜାଣିନଥିବେ, ପ୍ରକୃତ କର୍ମର ଫଳ କ'ଣ ଜାଣିନଥିବେ, ସେମାନେ ପରମାତ୍ମାଙ୍କ ଠାରେ ବୁଦ୍ଧି ପାଇପାରିବେ ନାହିଁ, ପରମାତ୍ମାକୁ ପାଇବାର ବୁଦ୍ଧି ପାଇପାରିବେ ନାହିଁ।
କାହିଁକି ତାପରେ କ'ଣ?
ଆହୁରି କ'ଣ କହୁଛନ୍ତି ଭଗବାନ ନା ତ୍ରୈଗୁଣ୍ୟ ବିଷୟା ବେଦା ନୈସ୍ତ୍ରିଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥୋ ନିର୍ଯୋଗକ୍ଷମ ଆତ୍ମବାନ।
ହେ ଅର୍ଜୁନ,
ହେ ଅର୍ଜୁନ, ବେଦ ଉପରୋକ୍ତ ପ୍ରକାରେ ତିନି ଗୁଣର କାର୍ଯ୍ୟରୂପୀ ସମସ୍ତ ଭୋଗ ଏବଂ ସେସବୁର ସାଧନାମାନଙ୍କର ପ୍ରତିପାଦନ କରନ୍ତି। ତୁମେ ସେସବୁ ଭୋଗ ଏବଂ ସେସବୁ ଭୋଗର ସାଧନାରେ ଆସକ୍ତି ତ୍ୟାଗ କର, ହର୍ଷ ଶୋକାଦି ଦ୍ୱନ୍ଦ୍ୱରୁ ରହିତ ହୋଇଯାଅ। ନିତ୍ୟ ବସ୍ତୁ ପରମାତ୍ମାଙ୍କ ଠାରେ ଅବସ୍ଥିତ ହୋଇ ଯୋଗକ୍ଷମ ନ ଚାହିଁ ସ୍ୱାଧୀନ ଅନ୍ତଃକରଣ ଯୁକ୍ତ ହୋଇଯାଅ।
ହୋଇଯାଅ।
ଯୋଗକ୍ଷମର ଅର୍ଥ କ'ଣ କହିଲେ ନା ଅପ୍ରାପ୍ତ ବସ୍ତୁର ପ୍ରାପ୍ତିକୁ ଯୋଗ ଓ ପ୍ରାପ୍ତ ବସ୍ତୁର ରକ୍ଷାକୁ କ୍ଷମ କୁହନ୍ତି। ଯୋଗ କ୍ଷମ ଏ ଯୋଡ଼ିଏ ଜିନିଷ। ପ୍ରଥମ ଯୋଗ କହିଲେ ଅପ୍ରାପ୍ତ ବସ୍ତୁର ପ୍ରାପ୍ତିକୁ ଯୋଗ କୁହାଯାଏ।
ତାପରେ
ଅପ୍ରାପ୍ତ ବସ୍ତୁ ଯୋଉଟା ପାଇବାର ନୁହଁ ବସ୍ତୁ, ଯଦି ଆମେ ତାକୁ ପାଇଲେ ତାହେଲେ ସିଏ ହେଉଛି ଯୋଗ। ଅର୍ଥାତ୍ ଯୋଗ ବଳରେ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିହୁଏ। ଆଉ କ'ଣ କହିଲେ ନା ସେ ପ୍ରାପ୍ତ ବସ୍ତୁର ରକ୍ଷାକୁ କଲେ ତୁମେ କ୍ଷମ ହେବ।
ଯୋଗକ୍ଷମ, ଯୋଗକ୍ଷମ ହେବା ପାଇଁ ସାଧନା କର।
ସାଧନା ଦରକାର। ସାଧନା ବଳରେ ଆମେ ଅପ୍ରାପ୍ତ ବସ୍ତୁ ପାଇପାରିବା।
ନା ଅନ୍ତଃକରଣ ଶୁଦ୍ଧ କର।
ଶୁଦ୍ଧ କରି। ତେଣୁ ପୁଣି ଭଗବାନ କହୁଛନ୍ତି ନା ଯାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶୟଟିଏ ପାଇଗଲେ ଛୋଟ ଜଳାଶୟରେ ମନୁଷ୍ୟର ଯେତିକି ପ୍ରୟୋଜନ ରହେ, ବ୍ରହ୍ମଜ୍ଞାନ ଲାଭ କରିଥିବା ବ୍ରାହ୍ମଣଙ୍କର ସମସ୍ତ ବେଦରେ ସେତିକି ପ୍ରୟୋଜନ ରହିଯାଏ।
ଏ ଗୋଟେ ଉପମା ଦେଲେ, ଉପମା ଦେଇ କହିଲେ, ଉପମା ଦେଇ।
ସୁନ୍ଦର ଭାବରେ କହିଲେ, ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶୟଟିଏ ପାଇଗଲେ ଛୋଟ ଜଳାଶୟରେ ମନୁଷ୍ୟର ଯେତିକି ପ୍ରୟୋଜନ ରହେ, ବ୍ରହ୍ମଜ୍ଞାନ ଲାଭ କରିଥିବା ବ୍ରାହ୍ମଣଙ୍କର ସମସ୍ତ ବେଦରେ ସେତିକି ପ୍ରୟୋଜନ ରହିଯାଏ। ତାପରେ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗସ୍ତ୍ୱ କର୍ମଣି। କର୍ମ କରିବାର ହିଁ ତୁମର ଅଧିକାର ରହିଛି, କର୍ମର ଫଳ ଉପରେ ତୁମର କଦାପି ଅଧିକାର ନାହିଁ। ତେଣୁ ତୁମେ କର୍ମଫଳର କାରଣ ହୁଅ ନାହିଁ ତଥା ତୁମର କର୍ମ ନ କରିବାରେ ବି ଆସକ୍ତି ନ ହେଉ। ଆମେ ସୁନ୍ଦର ଭାବରେ ସମସ୍ତେ ବୁଝିଛେ, କର୍ମ କରିବାର ଅଧିକାର ରହିଛି, ଫଳରେ ଆଶା କର ନାହିଁ। କର୍ମ ଯଦି ସୁନ୍ଦର ରହିବ, ଠିକ୍ ରହିବ, ଫଳ ନିଶ୍ଚୟ ଭାବରେ ଆମ ପାଖରେ ପହଞ୍ଚିବ। ତାପରେ ଆହୁରି ମଧ୍ୟ ଭଗବାନ କହୁଛନ୍ତି, ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ହେ ଧନଞ୍ଜୟ, ତୁମେ ଆସକ୍ତି ତ୍ୟାଗ କରି ତଥା ସିଦ୍ଧି ଅସିଦ୍ଧିରେ ସମାନ ବୁଦ୍ଧି ରଖି ଯୋଗସ୍ଥ ହୋଇ କର୍ତ୍ତବ୍ୟ କର୍ମ କର। ସମତ୍ୱକୁ ହିଁ ଯୋଗ କୁହାଯାଏ।
ସମତ୍ୱକୁ ହିଁ ଯୋଗ କୁହାଯାଏ। ସମତ୍ୱ।
ସମତ୍ୱ।
ଯାହା କିଛି କର୍ମ କରାଯାଏ ତା ପୂର୍ଣ୍ଣ ହେଉ କି ନ ହେଉ, ତା ଫଳରେ ସମଭାବ ରଖିବାର ନାମ ହେଲା ସମତ୍ୱ।
ସମଭାବ।
ସମଭାବ।
ସମତ୍ୱ।
ଏଇ
ପୂର୍ଣ୍ଣ ହେଉ ନ ହେଉ, ସମତ୍ୱ ସେ ଯୋଉ ଭାବ ରଖାଯାଏ ତାକୁ
ସମସ୍ତଙ୍କ ପାଖରେ ସମାନ ଭାବ ରଖିବା ହେଉଛି ସମଭାବ। ସବୁଥିରେ ଭଗବାନ ଅଛନ୍ତି, ସବୁଥିରେ ଭଗବାନଙ୍କୁ ଲକ୍ଷ୍ୟ କରିବା, ଏହା ହେଉଛି ସମଭାବ। ତେଣୁ ତୁମେ ସେଇ ସମଭାବକୁ ନିଜ ଭିତରେ ରଖି ଯୁଦ୍ଧ କ୍ଷେତ୍ରକୁ ଚାଲ। ଆଉ କ'ଣ କହିଲେ ନା ଦୂରେଣ ହ୍ୟବରଂ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧौ ଶରଣମନ୍ୱିଚ୍ଛ କୃପଣାଃ ଫଳ ହେତବ। ଏହି ସମତ୍ୱ ରୂପକ ବୁଦ୍ଧିଯୋଗ ଅପେକ୍ଷା ସକାମ କର୍ମ ଅତ୍ୟନ୍ତ ନିମ୍ନ ଶ୍ରେଣୀର ଅଟେ। ତେଣୁ ହେ ଧନଞ୍ଜୟ, ତୁମେ ସମବୁଦ୍ଧିରେ ହିଁ ରକ୍ଷାର ଉପାୟ ଖୋଜ, ଅର୍ଥାତ୍ ବୁଦ୍ଧିଯୋଗର ହିଁ ଆଶ୍ରୟ ଗ୍ରହଣ କର। କାରଣ ଫଳର କାରଣ ହେଉଥିବା ଲୋକେ ଅତ୍ୟନ୍ତ ଦୀନ। ଯେଉଁମାନେ ଫଳର କାରଣ ହୁଅନ୍ତି,
ଫଳ ପାଇଁ ଯେଉଁମାନେ ବ୍ୟାକୁଳ,
ଫଳ ଆଶା କରିଥିବା ଲୋକ,
ଯେଉଁମାନେ ଫଳର କାରଣ ହେବେ, ଅର୍ଥାତ୍ କର୍ମ ଆଉ ଫଳ ଏ ଦୁଇଟା ଦିକ ଅଲଗା ଜିନିଷ।
ଫଳ ପାଇଁ ଆଶା କର ନାହିଁ।
ମୁଁ କର୍ମ କରିଛି, ମୋ ଫଳ ଆସିବ। ଯେଉଁମାନେ ଫଳର କାରଣ ହେଲେ, ଭଲ ଫଳ ହଉ ବା ଖରାପ ଫଳ ହଉ, ଫଳର କାରଣ ଯେଉଁମାନେ ହେଲେ ସେମାନେ ହେଉଛନ୍ତି ଅତ୍ୟନ୍ତ ଦୀନ, ଅର୍ଥାତ୍ ଦରିଦ୍ର। ତେଣୁ ଭଗବାନ କହୁଛନ୍ତି, ତୁମେ ନିଜ ଭିତରେ ସମଭାବ ରଖ, ସମଦୃଷ୍ଟି ରଖି ଯୁଦ୍ଧ କର। ଆଉ କ'ଣ କହିଲେ ନା, ବୁଦ୍ଧି ଯୋଗତ ଜହାତି ହ ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗ କର୍ମ ସୁକୌଶଳମ୍। ସମବୁଦ୍ଧି ସମ୍ପନ୍ନ ମନୁଷ୍ୟ ପୁଣ୍ୟ ଓ ପାପ ଉଭୟକୁ ଇହଲୋକରେ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ସେଥିରୁ ମୁକ୍ତ ହୋଇଯାଆନ୍ତି। ତେଣୁ ତୁମେ ସମତ୍ୱ ରୂପକ ଯୋଗରେ ଲାଗିଯାଅ। ଏହି ସମତ୍ୱ ରୂପକ ଯୋଗ ହିଁ କର୍ମରେ କୁଶଳତା, ଅର୍ଥାତ୍ କର୍ମବନ୍ଧନରୁ ମୁକ୍ତି ପାଇବାର ଉପାୟ। ଅର୍ଜୁନ ଯେତେବେଳେ କର୍ମବନ୍ଧନ ଭିତରେ ବାନ୍ଧି ହୋଇଯାଇଛନ୍ତି, ସମସ୍ତଙ୍କୁ ଦେଖିକିରି ବିଦଗ୍ଧ ଆଜି କର୍ମବନ୍ଧନ ଭିତରେ ବାନ୍ଧି ହେଇଛନ୍ତି, ଭଗବାନ ଶେଷକୁ ତାଙ୍କୁ ବୁଝାଇ ବୁଝାଇ ଆସି କହିଛନ୍ତି ଯେ ତୁମେ ସମତ୍ୱ ଭିତରେ ରୁହ, ସମସ୍ତଙ୍କ ଭିତରେ ସମାନ ଦୃଷ୍ଟି ଦେଖ, ତାହେଲେ ତୁମେ ଏ କର୍ମବନ୍ଧନରୁ ମୁକ୍ତି ପାଇପାରିବ। ଏଇ କର୍ମବନ୍ଧନକୁ ନିଜର ଯୋଗ ସାଧନା କରି କର୍ମବନ୍ଧନକୁ ନିଜର ଯୋଗ କରିବ, ପ୍ରକୃତ କର୍ମ କ'ଣ ଜାଣିବ, ତାପରେ ତୁମେ ଏ କର୍ମବନ୍ଧନରୁ ମୁକ୍ତି ପାଇପାରିବ। କର୍ମଜଂ ବୁଦ୍ଧିଯୁକ୍ତା ହି ଫଳଂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତା ପଦଂ ଗଚ୍ଛନ୍ତ୍ୟନାମୟମ୍। ହେଲେ କାରଣ ସମବୁଦ୍ଧିରେ ଯୁକ୍ତ ଜ୍ଞାନୀମାନେ କର୍ମ ଦ୍ୱାରା ଉତ୍ପନ୍ନ ହେଉଥିବା ଫଳ ତ୍ୟାଗ କରି ଜନ୍ମ ରୂପକ ବନ୍ଧନରୁ ମୁକ୍ତ ହୋଇ ନିର୍ବିକାର ପରମ ପଦ ପ୍ରାପ୍ତ ହୋଇଯାଆନ୍ତି।
ଏଇ ସାର କଥାଟି କହିଲେ। ଏକବାର ହରି ବୋଲ।
ଯେଉଁମାନେ ସମବୁଦ୍ଧିରେ ଜ୍ଞାତ, ଯେଉଁମାନେ ସମବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ଅର୍ଥାତ୍ ସମସ୍ତଙ୍କ ଭିତରେ ସମାନ ଭାବ ଦେଖନ୍ତି, ସେମାନେ ତ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିଲେ। ସର୍ବଶ୍ରେଷ୍ଠ ହେଲେ ଈଶ୍ୱର। ଆମେ ସମସ୍ତଙ୍କ ଭିତରେ ଯଦି ଈଶ୍ୱରଙ୍କୁ ଦେଖିବା, ତାହେଲେ ଆମ ମନରେ କ୍ରୋଧ ଜାଗ୍ରତ ହେବ ନାହିଁ, ଆମ ମନରେ ଲୋଭ ଜାଗ୍ରତ ହେବ ନାହିଁ, ଆମ ମନରେ ମୋହ ଜାଗ୍ରତ ହେବ ନାହିଁ। ଆମର ସବୁବେଳେ ଚିନ୍ତା କେଉଁଠି ରହିବ ନା ଭଗବାନଙ୍କ ପାଖରେ ରହିବ। ତେଣୁ ସେ ଶେଷରେ କହିଲେ, ଜନ୍ମ ରୂପକ ବନ୍ଧନରୁ ମୁକ୍ତ ହୋଇ ସେମାନେ ଜନ୍ମ ରୂପକ ବନ୍ଧନରୁ ମୁକ୍ତ ହେବେ। କେଉଁଭଳି ନା ସେମାନଙ୍କର ଆଉ ପୁନର୍ଜନ୍ମ ରହିବ ନାହିଁ। ସେମାନେ କ'ଣ ହେବେ? ନିର୍ବିକାର ପରମ ପଦ ପ୍ରାପ୍ତ ହୋଇଯାଆନ୍ତି। ନିର୍ବିକାର ଯେଉଁ ଭଗବାନ ରହିଛନ୍ତି, ତାଙ୍କ ପାଦ ପ୍ରାପ୍ତି ହେବେ, ତାଙ୍କ ଚରଣରେ ରହିଯିବେ, ବୈକୁଣ୍ଠ ପ୍ରାପ୍ତ ହେବେ, ଗୋଲୋକପୁର ପ୍ରାପ୍ତ ହେବେ। ବୋଲ ଭଗବତ ସଚିଦାନନ୍ଦ ଭଗବତ ଶ୍ରୀ ବାସୁଦେବଙ୍କ ପ୍ରୀତି ବୋଲ ଆନନ୍ଦେ।
ହରି ବୋଲ।
ଭଗବତୀ ମା ବିଳାସିନୀ ଦେବୀଙ୍କ ପ୍ରୀତି ବୋଲ ଆନନ୍ଦେ। ଆହୁରି ଏକ ବାର
ହରି ବୋଲ।